ଦିଦି, ମତେ ବି ଶୋଷ ଲାଗୁଛି, ଟିକେ ପାଣି ଦେ।
ହଁ, ଦଉଛି। ନେ ସୁନୟନା। ସୁନୟନା, ଦେ, ମୁଁ ନେଇଯାଉଛି।
ନାଇଁ ଦିଦି, ତୁ କାହିଁ କଷ୍ଟ କରିବୁ, ମୁଁ ଯାଉଛି ଜେଜେମାଙ୍କୁ ଲଗେଇଦେବି।
ମୁଁ କ'ଣ ମୋ ଭଉଣୀକୁ କାମରେ ଟିକେ ହେଲ୍ପ କରିପାରିବିନି? ଦେ, ମୁଁ ନେଇଯାଉଛି।
ହଉ, ଠିକ ଅଛି।
ଏବେ ଏ ଲଙ୍କା ସିଧା ତେଲରେ ପଡ଼ିବ, ଆଉ ଜେଜେମା ଏ ତେଲ ଲଗେଇଲେ ଦରଜ କମିବା ବଦଳରେ ଆହୁରି ପୋଡ଼ିବ, ଆଉ ଏ ଦୋଷ ସିଧା ଯିବ ସୁନୟନା ଉପରକୁ।
ରୁହ ପ୍ରୀତି।
କୁଆଡ଼େ ଯାଉଛ ତମେ?
ମୁଁ ହଳଦୀ ମିଶା ଗରମ ତେଲ ନେଇକି ଜେଜେମାଙ୍କୁ ଦେବାକୁ ଯାଉଛି। ବିବେକ, ତମେ କ'ଣ ଭାବୁଛ ମୁଁ ଜେଜେମାଙ୍କର କିଛି କ୍ଷତି କରିବି? ନାଇଁ ବିବେକ, ମୁଁ ତାଙ୍କ ଜୀବନ ବଞ୍ଚେଇଛି, ମୁଁ ତାଙ୍କର କାହିଁ କିଛି କ୍ଷତି କରିବି?
ମୁଁ ଭଲ ଭାବରେ ଜାଣିଛି ତମେ ଜେଜେମାଙ୍କର କୌଣସି ପ୍ରକାରର କ୍ଷତି କରିବନି, କିନ୍ତୁ ସୁନୟନାଙ୍କୁ ଗାଳି ଶୁଣେଇବାର ତମେ କୌଣସି ମୌକା ମିସ୍ କରିବନି। ଦେଖାଅ ତମେ କ'ଣ ନେଇକି ଯାଉଛ।
ରୁହ ପ୍ରୀତି।
ଲଙ୍କା, ଲଙ୍କା, ପାଣି, ପାଣି।
ନେ ମା, ଆମ ପୂଜା ଘର ପାଇଁ ଘଣ୍ଟି ଆଉ ଶଙ୍ଖ ଆଣି ଦେଇଛି, ପୂଜା ଘରେ ନେଇ ରଖିଦେବୁ। ନେ।
ଠିକ ଅଛି ମା।
କବିତା, କି ଆସିଲୁ?
କବିତା, ଏଇ ନେ, ଏଇ ଚେନ୍ଟା ତୋ ପାଇଁ।
ଜେଜେମା, ବହୁତ ବଢିଆ ହେଇଛି, thank you.
Bhanu, Bikram, ତମ ଦୁଇ ଜଣଙ୍କ ପାଇଁ ମୁଁ ଆଣିଛି, ନିଅ। ସବୁବେଳେ ଏମିତି ଖୁସିରେ ରୁହ।
ଏବେ ବୋଧେ ଆମ ଦି ଜଣଙ୍କ ପାଳି।
ସୁନୟନା, ବିବେକ, ତମେ ଦି ଜଣ ଆସିଲ। ଏଇଟା ହଉଛି ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି, ତମ ଦୁଇ ଜଣଙ୍କ ପାଇଁ ମୁଁ ଆଣିଛି, ନିଅ। ଶିବଶଙ୍କର ତମ ଦୁଇ ଜଣ ଯୋଡ଼ିଙ୍କୁ ଭଲରେ ରଖନ୍ତୁ ଆଉ ସବୁବେଳେ ତମେ ଦି ଜଣ ଖୁସିରେ ରୁହ। କାହା ନଜର ଯେମିତି ତମ ଦୁଇ ଜଣଙ୍କୁ ନ ଲାଗୁ। ହେଲା ବାବା, ହେଲା।
ଜେଜେମା, ମୋ ପାଇଁ?
ଓହୋ, ଏତେ ବ୍ୟସ୍ତ କାହିଁକି? କୋଉ କାମରେ ଯିବୁ ନା କଣ? ଯାଉନୁ, ଯା।
ନାହିଁ ଜେଜେମା, କିଛି କାମ ନାହିଁ ଯେ।
ଆ ମୋ ପାଖକୁ। ନେ, ଏଇ ଲକେଟଟା ତୋ ପାଇଁ ଆଣିଛି।
ସତରେ ଜେଜେମା, ଏଇଟା ବହୁତ ସୁନ୍ଦର ହେଇଛି, thank you.
ଜେଜେମା, ମୋର?
ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖାଲି ଉଚ୍ଛନ୍ନ ହେଲ। ଆରେ ବାବା, ତମେ ସମସ୍ତେ ହେଲ ମୋ ପରିବାର, ମୁଁ କଣ କାହାକୁ ଛାଡ଼ି ପାରିବି? ନେ, ତୋ ପାଇଁ ମୁଁ ଏ ଚେନ୍ଟା ଆଣିଛି।
ଜେଜେମା, ମୁଁ ଏଇଟା ଏବେ ପିନ୍ଧିବି?
ତୋ ଖୁସି।
ନାଇଁ ଥାଉ, ମୁଁ ଏଇଟା ପରେ ପିନ୍ଧିବି।
ମା ସୁନୟନା, ଭଗବାନଙ୍କ ମୂର୍ତ୍ତିକୁ ସମ୍ଭାଳିକି ରଖିବୁ।
ହଁ ଜେଜେମା।
ଗୁନଗୁନ, ମୋ ପାଖକୁ ଆସିଲୁ। ତୋ ପାଇଁ ମୁଁ ସବୁଠୁ ସୁନ୍ଦର ଗିଫ୍ଟ ଆଣିଛି।
Thank you ଆଇମା। ସତରେ ଏ ଗଣେଶ ଠାକୁରଙ୍କର ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି। ୟାକୁ ମୁଁ ମୋ ଷ୍ଟଡି ରୁମ୍ରେ ରଖି ପ୍ରତିଦିନ ପୂଜା କରିବି।
ପାଠ ପଢ଼ି ବଡ଼ ମଣିଷ ହେଇଯା। ସରି ପ୍ରୀତି, ତୋ ପାଇଁ ନା ମୁଁ କିଛି ବି ଆଣିନି।
କିଛି ଅସୁବିଧା ନାହିଁ ଜେଜେମା। ମୁଁ ଏଠି ଅଛି ବୋଲି ଆପଣ କ'ଣ ଜାଣିଥିଲେ ଯେ ପାଇଁ ଆଣିଥାନ୍ତେ।
ତୁ ଠିକ କହିଛୁ ଯେ ମା, ହେଲେ ତୁ ପରା ମୋ ଜୀବନ ବଞ୍ଚେଇଛୁ। ମୁଁ ତୋତେ ଏମିତି ଖାଲି ହାତରେ ଠିଆ ହେବା ପାଇଁ ଦେବିନି। ନେ ମା, ଏଇଟା ତୋର।
ଜେଜେମା ତାଙ୍କ ବ୍ରେସଲେଟ୍ ପିନ୍ଧିବାକୁ ଦେଲେ ମାନେ ଏଇଟା ଶୁଭ ସଂକେତ। ମୁଁ ନିଶ୍ଚୟ ଏଇ ଚୌଧୁରୀ ପରିବାରର ବୋହୂ ହେଇକି ରହିବି।
ଦେଖିଲ ନା ବିବେକ ବାବୁ, ଜେଜେମା ତାଙ୍କ ବ୍ରେସଲେଟ୍ ପ୍ରୀତି ଦିଦିକୁ ଦେଇଦେଲେ। ଜେଜେମା ହେଉଛନ୍ତି ବହୁତ ପୁରୁଣା ଲୋକ, କିଏ ଭଲ କିଏ ଖରାପ ଲୋକ ଚିହ୍ନିବାରେ ତାଙ୍କର କେବେ ବି ଭୁଲ ହେବନି। ମୋ ଦିଦି ବହୁତ ଭଲ। ଜେଜେମାଙ୍କର ମୋ ଦିଦି ଉପରେ ବହୁତ ଭରସା ଆଉ ବିଶ୍ୱାସ ଅଛି।
ତମେ ବହୁତ ଭୁଲ କରୁଛ ସାନମାଇଁ। ପ୍ରୀତି ଆଣ୍ଟି ତମ ପଛରେ ଲୁଚି ରହି ତମକୁ ହିଁ ଛୁରୀ ମାରୁଛନ୍ତି।
ତୁ ଆଉ ସେ ପ୍ରୀତିକୁ ଭରସା କର ନା ସୁନୟନା, କାହିଁକି ନା ଅଣ୍ଟି ଛୁରୀ ଦିନେ ତଣ୍ଟି କାଟିବ।
ଯାହା ମନରେ ଯାହା ଅଛି ଥାଉ, କିନ୍ତୁ ମୋର ପୁରା ବିଶ୍ୱାସ ଆଉ ଭରସା ଅଛି ମୋ ଦିଦି ସେମିତି କିଛି ଭୁଲ କରିନି। ତମେ ଦେଖିବ ବିବେକ ବାବୁ, ତମ ମନରେ ମୋ ଦିଦି ପ୍ରତି ଥିବା ଭୁଲ ଧାରଣା ବି ଧୀରେ ଧୀରେ ବଦଳିଯିବ। ମୁଁ ଠିକ କହିଲି ନା ବିବେକ ବାବୁ?
ଜେଜେମାଙ୍କର ମୋ ଉପରେ ଯେତିକି ଭରସା ଆଉ ବିଶ୍ୱାସ ଅଛି, ସେତିକି ବିଶ୍ୱାସ ମୋ ଉପରେ ବିବେକଙ୍କର ନାହିଁ। କିନ୍ତୁ ତାଙ୍କ ମନରେ ମୋତେ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ।
ବୁଲବୁଲ ଦେବୀ, ଆଉ ଡେରି ନକରି ତମେ ରାତି ପାଇଁ ଖାଇବା ତିଆରି କର। ମା ଆଜି ଆମ ସାଙ୍ଗରେ ବସିକି ଖାଇବେ। ବହୁତ ଦିନ ପରେ ମା ଆମ ସାଙ୍ଗରେ ବସିକି ଖାଇବେ। ତାଙ୍କ ମନ ପସନ୍ଦର ଖାଇବା ତିଆରି କର।
ଠିକ ଅଛି ଶ୍ରୀ।
ଡାଡି, ମୁଁ ଆଜି ଜେଜେମାଙ୍କ ପାଇଁ ତାଙ୍କ ମନ ପସନ୍ଦର ଖାଇବା ତିଆରି କରିବି।
ତାହେଲେ ଖାଇବାଟା ଆଜି ଜମିବ।
ସରି, ଯଦି କାହାର କିଛି ଅବଜେକ୍ସନ ନଥାଏ ଆଜିର ଖାଇବା ମୁଁ ବନେଇ ପାରିବି? ନାଇଁ, ମୋତେ ଏଠି ରହିବା ପାଇଁ ଅନୁମତି ଦେଇଛନ୍ତି ଯେତେବେଳେ, ମୋର ବି ଘର ପ୍ରତି କିଛି କର୍ତ୍ତବ୍ୟ ଅଛି। ମୁଁ ବି କିଛି ହେଲ୍ପ କରିବାକୁ ଚାହୁଁଛି। ମୁଁ ଫରେନରେ ଥିଲାବେଳେ କିଛି ସ୍ପେଶିଆଲ ଡିସେସ୍ ଶିଖିଛି। ମୁଁ ଚାହୁଁଛି ସେ ଟେଷ୍ଟି ଖାଇବା ସମସ୍ତଙ୍କୁ ଖୁଆଇବା ପାଇଁ।
ସ୍ପେଶାଲ ଡିସ୍ ମାନେ ପିଜା, ବର୍ଗର, ମୋମୋ, ପାସ୍ତା ଏଇଗୁଡ଼ା ତ?
ଦିଦି, ତମେ ବିଦେଶୀ ଖାଇବାକୁ କାହିଁକି ବେଶୀ ପସନ୍ଦ କର?
ସେଥିରେ ତୋର କ'ଣ ଯାଉଛି?
ମୋର କିଛି ଯାଉନି ଯେ, ତମେ ଦିନକୁ ଦିନ ଫୁଲି ଫୁଲି ଯାଉଛ ତ, ସେଇଥିପାଇଁ।
ତମେ ଦି ଜଣ ପାଟି ଚୁପ୍ କରିକି ଠିଆ ହେଲ। ପ୍ରୀତି, ତୋର ଖାଇବା ତିଆରି କରିବା ପାଇଁ ଯଦି ଇଚ୍ଛା ଅଛି ତାହେଲେ ଯା, ସମସ୍ତଙ୍କ ପାଇଁ ଆଜି ଖାଇବା ତିଆରି କରିବୁ।
Thank you ଜେଜେମା।
ଦିଦି ଚାଲ, ମୁଁ ଆଜି ତତେ କାମରେ ହେଲ୍ପ କରିବି।
ନାଇଁ ସୁନୟନା, ଏମିତିରେ ବି ତୁ ଦିନ ସାରା କାମ କରୁଛୁ, ଏବେ ଟିକେ ଆରାମ କର। ମୁଁ ଯାଇ ଖାଇବା ବନେଇ ଦଉଛି।
ଠିକ ଅଛି।
ପୁଣି ଥରେ ଭୁଲ କରିବା ପାଇଁ ଯାଉଛନ୍ତି।
ହଁ, ଲାଗୁଛି ଏ ପ୍ରୀତି ପୁଣି ଗୋଟେ ନୂଆ ଚାଲ ଚଲେଇବ।
ଖାଇବା ତିଆରି କରିବା ପାଇଁ ପ୍ରୀତି ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ନା ନା ନା, ମୋତେ ପ୍ରୀତି ଉପରେ ନଜର ରଖିବାକୁ ପଡ଼ିବ। ତା ଉପରେ ମୋର ଟିକିଏ ବି ଭରସା ନାହିଁ।
ଏବେ ବି ଦିଦି ପ୍ରତି ବିବେକ ବାବୁଙ୍କ ମନରେ ରାଗ ଅଛି। ମୁଁ ବୁଝିପାରୁନି କୋଉ କଥାକୁ ନେଇ ବିବେକ ବାବୁଙ୍କ ମନରେ ଭୁଲ ଧାରଣା ଅଛି କେଜାଣି। ହେ ଭୋଳା ବାବା, ବିବେକ ବାବୁଙ୍କ ମନରୁ ସେ ଭୁଲ ଧାରଣାକୁ ଦୂର କରିଦିଅ। ଦିଦି ଫୋନରେ ତ ଚାର୍ଜ ନାହିଁ, ଯାଉଛି ମୁଁ ଚାର୍ଜ ବସେଇଦିଏ। ହେ ଭୋଳା ବାବା, କିଛି ହେଇନଥାଉ। ଇଏ କି ପ୍ରକାର ଭିଡ଼ିଓ ରେକର୍ଡିଂ? ଲଭ୍ you ଭି। ଦିଦି ପୁଣି ଆଉ କାହାକୁ ଭଲ ପାଉଛି ନା କ'ଣ? ଏ ଭି କିଏ?
ସୁନୟନା, ତୁ ଆସି ଏଠି? ମୁଁ ତୋତେ ବାହାରେ ଖୋଜୁଛି। ମୋତେ କିଚେନରେ କିଛିଟା ଜିନିଷ ମିଳୁନି। ପ୍ଲିଜ୍ ଆସ ନା, ମୋତେ ଟିକେ ହେଲ୍ପ କରିଦେ।
ଦିଦି, ଗୋଟେ କଥା ପଚାରିବାର ଥିଲା।
ତୁ ମୋତେ ଯାହା ପଚାରିବା କଥା ପରେ ପଚାରିବୁ ସୁନୟନା। ଏବେ ମୋତେ ଠିକ୍ ଟାଇମ୍ରେ ରୋଷେଇ ସାରିବାର ଅଛି। ପ୍ଲିଜ୍ ଆସ ନା, ତୋ ହେଲ୍ପ ମୋର ନିହାତି ଦରକାର। ଆସ।
ଏଇଟା ହେଲା ଲଙ୍କାଗୁଣ୍ଡ, ଏଇଟା ଲୁଣ, ଏଇଟା ଧନିଆ ପାଉଡର ଆଉ ଏଇଟା ହଳଦୀ ପାଉଡର। ଗୋଟେ ମିନିଟ୍। ଏଇଟା ବେସନ ଆଉ ଏଇଟା ସୁଜି। ଏତିକି ନା ତୋର ଆଉ କିଛି ଦରକାର?
ନାଇଁ, ଆଉ କିଛି ଦରକାର ନାହିଁ। Thank you so much Sunayana. ମୁଁ ଭାବିଥିଲି ମୁଁ ରୋଷେଇ କଲେ ତତେ ରେଷ୍ଟ ନେବାକୁ ଟାଇମ୍ ମିଳିଯିବ, ବଟ୍ ସୋ ସରି। ହେଲେ କେଉଁ ଜିନିଷ କେଉଁଠି ଅଛି ମୋତେ ଜଣା ନଥିଲା। ହେଲେ ଏବେ ମୋତେ ଯାହା ଯାହା ଦରକାର ସବୁ ମିଳିଯାଇଛି। ତୁ ଯା, ମୁଁ ମୋର ଡିସ୍ ଏବେ ବନେଇଦେବି।
ଦିଦି, ତୁ ପାରିବୁ ତ?
କାହିଁକି ପାରିବିନି?
କାହିଁକି ନା ତୋର କିଚେନରେ କାମ କରିବାର ଅଭ୍ୟାସ ନାହିଁ ନା।
ଓଫୋ ସୁନୟନା, ତୁ ମୋ ପାଇଁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ମୁଁ କହିଲି ନା କରିଦେବି ବୋଲି। ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ପାରିବି। ଆଉ ଯଦି କିଛି ଦରକାର ପଡ଼େ ଗୁଗୁଲରୁ ସର୍ଚ୍ଚ କରିଦେବି।
ଠିକ୍ ଅଛି, ଏବେ ତୁ ତୋର ଡିଶ୍ ତିଆରି କର, ମୁଁ ଆସୁଛି।
ୟାକୁ ଦେଖିଲେ ତ ଲାଗୁନି ଇଏ କେବେ କିଚେନରେ ରୋଷେଇ କରିଥିବ ବୋଲି। ହେଲେ କିଚେନରେ ରୋଷେଇ କରିବା ଭୂତଟା ୟା ମୁଣ୍ଡକୁ ପଶିଲା କାହିଁକି? ହଁ, ମତେ ଲାଗୁଛି ଦାଲ ମେ କୁଛ କାଲା ହେ। ମମ୍ମି, ତମେ ତ ମୋତେ ଡରେଇ ଦେଲ।
ତୁ ଏଠି ଛିଡ଼ା ହେଇକି କ'ଣ କରୁଛୁ?
ନାଇଁ, କିଛି ନାଇଁ, କିଛି କରୁନି।
ତୁ ତ କେବେ ହେଲେ କିଚେନ୍ ଯାଇ ରୋଷେଇ କରିବା ଶିଖିନୁ, ଆଉ ଯଦି ଗୋଟେ ପିଲା ସାହସ କରି ରୋଷେଇ କରିବାକୁ ଚାହୁଁଛି ତାହେଲେ ସେଥିରେ ତୋର ଅସୁବିଧା କ'ଣ ହେଉଛି?
ନାଇଁ ମମି, ମୋର କାହିଁକି ଅସୁବିଧା ହବ?
ଯଦି କିଛି ଅସୁବିଧା ନାହିଁ ତାହେଲେ ଏଠି ଛିଡ଼ା ନ ହେଇ ଭିତରକୁ ଯା।
ମମି, ମତେ ବେଳେ ବେଳେ ଲାଗୁଛି ମୁଁ ଯେମିତି ତମ ଝିଅ ନୁହଁ, ଗୋଟେ ବାହାର ଲୋକ।
Yes mister Patnaik, consignment ଠିକ୍ ଟାଇମ୍ରେ ପହଞ୍ଚିଯିବ। Please you don't worry. ସମସ୍ତଙ୍କ ସାମ୍ନାରେ ପ୍ରୀତି ଉପରେ ନଜର ରଖିଲେ ସୁନୟନାକୁ ଖରାପ ଲାଗିବ ଆଉ ପ୍ରୀତି ବି ସତର୍କ ହେଇଯିବ। ହେଲେ ମୁଁ ଯଦି ଏଇଠି ରହି ପ୍ରୀତି ଉପରେ ନଜର ରଖିବି କେହି ଜାଣିବେନି ଆଉ ତାର ଅସଲ ଚେହେରାଟା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି। ହ୍ୟାଲୋ, ଦେଖନ୍ତୁ, ମିଟିଂରେ ଯାହା ବି ଡିସ୍କସନ୍ ହେଇଥିଲା ମୁଁ ସେଇ ପ୍ରାଇସ୍ ହିସାବରେ କଣ୍ଟ୍ରାକ୍ଟ କଥା କହିଦେଇଛି। Thank you. ପ୍ରୀତି ଏସବୁ କ'ଣ ମିଶାଉଛି? ସିଏ କିଛି ଆଉ ଗଡ଼ବଡ଼ କାମ କରୁନି ତ? ଯାଇକି ଦେଖିବାକୁ ପଡ଼ିବ। ପ୍ରୀତି ବୋଧେ ସମସ୍ତଙ୍କ ପାଇଁ ଖାଇବା ନେଇକି ଯାଇଛି, ହେଲେ ସେ ଖାଇବାରେ କ'ଣଟା ମିକ୍ସ କରୁଥିଲା? ଏଇଟା ତ କୀଟନାଶକ। ତାମାନେ ପ୍ରୀତି କାହା ଖାଇବାରେ ବିଷ ମିଶେଇଛି ୟାର। ହେଲେ କାହା ଖାଇବାରେ ବିଷ ମିଶେଇଛି?